କନକ ନ୍ୟୁଜ୍ର ପ୍ରଭାବ। ପୋଲିସ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା ନେଇ ଖବର ପ୍ରସାରଣ ପରେ ତତ୍ପରତାର ସହିତ ପ୍ରଦୂଷଣ ସାର୍ଟିଫିକେଟ୍ କରାଯାଇଛି। OD 05 AG 5376 ଏ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିବା ନେଇ ଆମେ ଖବର ଦେଖାଇଥିଲୁ। ଏହାପରେ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ଏ ଗାଡ଼ିର ପିୟୁସିସି କରାଇଛି। ଏ ଚିତ୍ରକୁ ଦେଖନ୍ତୁ। OD 05 AG 5376 number ଥିବା ଗାଡ଼ିର 7 ଜାନୁଆରୀ 2027 ଯାଏଁ ପିୟୁସିସି କରାଯାଇଛି। ପିୟୁସିସି କରାଇ ନେବାକୁ ରାଜ୍ୟ ସରକାର ମାର୍ଚ୍ଚ 31 ଯାଏଁ ସମୟ ଦେଇଛନ୍ତି। ଏପ୍ରିଲ 1ରୁ ଜୋରଦାର ଯାଞ୍ଚ କରାଯିବ, ଆଉ ଯିଏ ଆଇନର ଖିଲାପ କରିବ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଏହି ସମୟରେ ବାଲେଶ୍ୱରରେ ପୋଲିସ ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ନଥିବା ନଜରକୁ ଆସିଥିଲା ଓ ଏହା ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାପରେ ପିୟୁସିସି କରାଯାଇଛି। ହେଲେ ପୋଲିସର ଏ ଗୋଟିଏ ଗାଡ଼ି ନା ଅନ୍ୟ ଗାଡ଼ିଗୁଡ଼ିକର ପିୟୁସିସି କେବେ, ତା ଏବେ ବଡ଼ ପ୍ରଶ୍ନ। ଖବର ବାଜିଲା, ପୋଲିସ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ସାର୍ଟିଫିକେଟ୍ ବାହାରିଲା। ତତ୍ପରତାର ସହିତ ପ୍ରଦୂଷଣ ସାର୍ଟିଫିକେଟ୍ କରାଯାଇଛି। ତାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ପ୍ରତିନିଧି। ସୁମନା, ଯେତେବେଳେ ସରକାର କହୁଛନ୍ତି ଜନସାଧାରଣଙ୍କୁ ଯେ ଗାଡ଼ିର ପିୟୁସିସି କରାନ୍ତୁ, ଅବଧି ଦିଆଯାଉଛି, ନିୟମ ବାବଦରେ ବୁଝାଯାଉଛି, ନଚେତ୍ ଫାଇନ୍ ଲଗାଯିବା ଭଳି ନାଲି ଆଖି ଦେଖାଯାଉଛି, ଠିକ୍ ସେତିକି ବେଳେ ଖୋଦ୍ ସରକାରୀ ଗାଡ଼ିର ପିୟୁସିସି ନଥିଲା ଏବଂ ବର୍ତ୍ତମାନ ଖବର ବାଜିବା ପରେ ଇଏ ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳୁଛି।
ନିହାତି ଭାବରେ ଯେତେବେଳେ ଆମେ ଦେଖିଥିଲୁ ଗତକାଲି ପରିବହନ ବିଭାଗ ଏବଂ ପୋଲିସର ମିଳିତ ଭାବରେ ଯାଞ୍ଚ ଚାଲିଥିଲା, ସେତେବେଳେ ଯୋଉ ପୋଲିସ ଗାଡିଟି ବ୍ୟବହାର କରାଯାଉଥିଲା ଏବଂ ପୋଲିସ ଲେଖା ହେଇଥିଲା, ସେ ଗାଡିରେ 2023 ମସିହା ଠାରୁ ପଲ୍ୟୁସନ ନଥିଲା। ଏ ଖବର ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ, ଖବର ପ୍ରସାରଣ କରିଥିଲୁ ଏବଂ ଆଜି ଯୋଉ ପରିବହନ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ ଯେ ନିୟମ ସମସ୍ତଙ୍କ ପାଇଁ ସମାନ ନା ସମାନ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଯେଉଁ ନିୟମ ପୋଲିସ ଗାଡି ପାଇଁ ବି ସେଇ ନିୟମ କି? ସେ ମଧ୍ୟ କହିଥିଲେ ଯେ ପଲ୍ୟୁସନ କରେଇଦେବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ତେବେ ଆଜି ଦେଖନ୍ତୁ, ଖବର ବାଜିବା ପରେ ଏଇ ଗାଡିର ପଲ୍ୟୁସନ କରାଯାଇଛି। ତେବେ ଖାଲି ସେଇ ଗୋଟିଏ ଗାଡି ନା ଆହୁରି ଅନେକ ଗାଡି ଅଛି ଯୋଉ ଗାଡିର କି ବର୍ତ୍ତମାନ ସୁଦ୍ଧା ପଲ୍ୟୁସନ ନାହିଁ। ଏବଂ ଯଦି ଆମେ ଗାଡିର ଡକୁମେଣ୍ଟ କଥା ଯଦି କହିବା, ତାହେଲେ ସେଥିରେ ଆମେ ଇନ୍ସୁରାନ୍ସ ଦେଖିଥାଉ, ଫିଟନେସ ଦେଖିଥାଉ ଏବଂ ପଲ୍ୟୁସନ ଦେଖେଇଥାଏ ଯୋଉ ବାହନ ଯୋଉ ରହିଛି ଆପରେ। କିନ୍ତୁ ଯୋଉ ପୋଲିସଙ୍କର ଆରପିଓଙ୍କର କହିବା କଥା, ଯୋଉ ପୋଲିସର ଗାଡି ରହିଛି ସେଗୁଡିକର ଇନ୍ସୁରାନ୍ସ ଶୋ କରେ ନାହିଁ, ସେଗୁଡିକୁ ତାଙ୍କର ଯୋଉ ଏଡିଏମ ତାଙ୍କୁ କରାନ୍ତି, ତାଙ୍କର ଅଫିସିଆଲ ପେପର ସେଟା ଥାଏ। ଠିକ ଅଛି, ଆମେ ଯଦି ସେ ପାର୍ଟକୁ ନ ଦେଖିବା, କିନ୍ତୁ ପଲ୍ୟୁସନ ଆଜି ଦେଖନ୍ତୁ ଅନେକ ଗୁଡିଏ ଗାଡିର ଆମେ ନମ୍ବର ସହିତ ଆମେ ଯାଞ୍ଚ କରିଥିଲୁ ଯୋଉଟା କି ପଲ୍ୟୁସନ ଏଯାଏ ନାହିଁ। କିନ୍ତୁ ଏଇ ଗୋଟିଏ ଗାଡିର ଯୋଉଟା କି ଗତକାଲି ଲୋକଙ୍କର ଚେକିଂ କରୁଥିଲା ଏବଂ ଏ ଗାଡିର ନମ୍ବର ସହିତ ଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ, ତାପରେ ଆଜି ସେ ଗାଡିର ପଲ୍ୟୁସନ କରାଯାଇଛି। ତେବେ ଖାଲି ଗୋଟିଏ ଗାଡି ନା ଆଉ ଅନ୍ୟ ଗାଡିକୁ ମଧ୍ୟ ତତ୍ପରତାର ସହିତ ପଲ୍ୟୁସନ କରାଯିବ, ତାକୁ ମଧ୍ୟ ଦେଖିବାକୁ ବାକି ରହୁଛି। ତେବେ ଗୋଟେ
ନିହାତି ଭାବରେ ସୁମନା, ସରକାରୀ ଗାଡ଼ିର ପିୟୁସିସି ପ୍ରକୃତରେ ଅଛି କି ନାହିଁ ତାକୁ ନେଇ ମଧ୍ୟ ସାଧାରଣ ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ସମୟ ସମୟରେ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛୁ। ଏବେ ଅପେକ୍ଷା ରହିବ ଯେ ସରକାରୀ ଗାଡ଼ିଗୁଡ଼ିକର ପିୟୁସିସି ଅଛି କି ନାହିଁ ତାକୁ ନେଇ କିଛି ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି କି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।